କଟକରେ ବନ୍ଦ ହେବ ନାହିଁ ବୃହତ ପ୍ରକଳ୍ପଗୁଡ଼ିକର ନିର୍ମାଣ କାମ। କଟକ ରିଙ୍ଗ ରୋଡ୍ ସମ୍ପ୍ରସାରଣଠାରୁ ଆରମ୍ଭ କରି କାଠଯୋଡ଼ି ସେତୁ ନିର୍ମାଣ ଭଳି କାର୍ଯ୍ୟ ପୂର୍ବଭଳି ଚାଲୁ ରହିବ। କିନ୍ତୁ ବର୍ଦ୍ଧିତ ପ୍ରଦୂଷଣକୁ ରୋକିବା ଲାଗି ଅନେକ କିଛି କାର୍ଯ୍ୟ ଉପରେ କଟକଣା ଲଗାଇଛି କଟକ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ଅଳିଆ ଏବଂ କୋଇଲା ପୋଡ଼ିବା କିମ୍ବା ଖୋଲା ସ୍ଥାନରେ ନିଆଁ ଜଳାଇବା ଇତ୍ୟାଦିକୁ ନିଷେଧ କରାଯାଇଛି। ସମସ୍ତ ଭଙ୍ଗା ଏବଂ ମାଟି କାର୍ଯ୍ୟ କଡ଼ାକଡ଼ି ନିଷେଧ କରାଯାଇଛି। ଧୂଳି ନିୟନ୍ତ୍ରଣ ଲାଗି ରାସ୍ତାଘାଟରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସନ୍ଧ୍ୟା 6ରୁ ଦିନ 10ଟା ଯାଏ ନ କରିବା ପାଇଁ କୁହାହେଇଛି, କାହିଁକିନା ବେସିକାଲି ଯେତେବେଳକୁ ଆପଣଙ୍କର ଡଷ୍ଟ ପାର୍ଟିକଲ୍ସ ଯେତେବେଳେ ଉଡ଼ୁଛି ଏବଂ ସେଥିରେ ଆପଣଙ୍କର ମଏଶ୍ଚର ଯେତେବେଳକୁ ତାକୁ ଇଏ କରୁଛି, ସ୍ମୋକ୍ ଫର୍ମେସନ୍ ହେଇଯାଉଛି, ସେଥିପାଇଁ ତାକୁ ଆପଣଙ୍କର ବାରଣ କରାଯାଇଛି। ତା ସହିତ ବିଭିନ୍ନ ଜାଗାରେ ଲୋକ ଯେମିତି ବିଭିନ୍ନ ବର୍ଜ୍ୟବସ୍ତୁକୁ ପୋଡ଼ି ଦେଉଥିଲେ, ତାର ଯେଉଁ ଧୂଆଁ ବାହାରୁଥିଲା, ତାକୁ ମଧ୍ୟ ବାରଣ କରାଯାଇଛି। ତା ସହିତ ଆମର CMC ଏବଂ ବିଭିନ୍ନ ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ରହିଲା, R&B, ଯେଉଁ ଯେଉଁ ଜାଗାରେ ଆପଣଙ୍କ ଧୂଳି ବେଶୀ ରହିଛି, ସେ ଜାଗାରେ ୱାଟର ସ୍ପ୍ରିଙ୍କଲିଂ କରିକି ଡଷ୍ଟ ସପ୍ରେସନ୍ କରିବା ପାଇଁ ମେଜର୍ସ ନେବା ପାଇଁ କୁହାହେଇଛି।
କଟକ ସହର ଭିତରେ ପ୍ରଦୂଷଣ ବଢ଼ିବା ପଛର ମୂଳ କାରଣ ହେଉଛି ଅବାଧ ବାଲି ଚାଲାଣ, ଯାହାକୁ ନେଇ ଅତୀତରେ ଜୋରଦାର ଆନ୍ଦୋଳନ ହୋଇଛି। ରାସ୍ତା ଉପରେ ବାଲି ଜମି ରହୁଥିବାରୁ ଦୁର୍ଘଟଣା ଘଟୁଛି ଏବଂ ପ୍ରଦୂଷଣ ବଢ଼ୁଛି। ତାକୁ ନେଇ କିଛି ସଂଗଠନ ଜୋରଦାର ବିରୋଧ କରିବାରୁ ଦିନ କେଇଟା ଠିକ୍ଠାକ୍ ଚାଲିଲା, କିନ୍ତୁ ଏବେ ଯଥାପୂର୍ବଂ ତଥା ପରଂ ପରିସ୍ଥିତି। ପରିଣାମ ସ୍ୱରୂପ ଗତ 2 ସପ୍ତାହ ଭିତରେ କଟକ ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର କରିଛି। ତେଣୁ ଏବେ କୋଇଲା, ପାଉଁଶ, ବାଲି ପରିବହନ ବେଳେ ଯେପରି ଧୂଳି ଉଡ଼ିବ ନାହିଁ, ସେଥିପାଇଁ ଧ୍ୟାନ ଦେବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ବାଲି ପରିବହନରେ ପ୍ରତିବନ୍ଧକ ଲଗାଇବା ପାଇଁ କଟକ ସଦର, ବାଙ୍କି, ଆଠଗଡ଼ ଏବଂ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ପୃଥକ ପୃଥକ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଉପଯୁକ୍ତ ତାରପୋଲିନ୍ ଆଚରଣ ବିନା କୌଣସି ଟ୍ରକ୍କୁ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ମୁଖ୍ୟ ରାସ୍ତା ଏବଂ ଜିଲ୍ଲା ମଧ୍ୟରେ ଅନ୍ୟାନ୍ୟ ରାସ୍ତାରେ ଚଳାଚଳ କରିବାକୁ ଅନୁମତି ଦିଆଯିବ ନାହିଁ।
ଆମର ଯେକୌଣସି ହାଇୱା ଗାଡ଼ି ହେଇଯାଉ କି ଟ୍ରକ୍ ହେଇଯାଉ, ଯେଉଁମାନେ ମାଇନର ମିନେରାଲ୍ସ ନେଉଛନ୍ତି ତାଙ୍କୁ ଆମେ ରେଷ୍ଟ୍ରିକ୍ସନ୍ କରିଛୁ। କଟକ ଟାଉନ୍ ଭିତରେ ସେ ଚାଲିପାରିବେ ନାହିଁ ଦିନ ଟାଇମ୍ରେ। ଆଉ ଯଦି ବି ସେ ରାତିରେ ଯେମିତି ଚାଲୁଛନ୍ତି, ପୁରା ତାରପୋଲିନ୍ କଭର୍ ହେଉ କି ଯାହା ବି ପରମିଟ୍ କଣ୍ଡିସନ୍ ରହୁଛି ଆମର, ତାକୁ ମ୍ୟାଣ୍ଡାଟୋରି ମାନିକି ସେ ଚାଲିବାକୁ ତାଙ୍କୁ ଆମେ ଏନଫୋର୍ସ କରୁଛୁ।
ଯେବେ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଲା, ତେବେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ପ୍ରଥମେ ଖବର ସାମ୍ନାକୁ ଆଣିଲା। ତେବେ କିନ୍ତୁ ପ୍ରଶାସନ ପ୍ରସଙ୍ଗକୁ ଟାଳିଦେଲା। ଏବେ ନେଡ଼ିଗୁଡ଼ କହୁଣିକି ବୋହି ସାରିଛି, ବାବୁମାନଙ୍କର ଚେତା ପଶିଛି, ନିର୍ଦ୍ଦେଶନାମା ଜାରି ହୋଇଛି। ହେଲେ ପ୍ରଶ୍ନ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ଲାଗି ଯେତିକି ସଂଖ୍ୟକ ମାନବ ସମ୍ବଳ ଆବଶ୍ୟକ, ତାହା ପ୍ରଶାସନ ନିକଟରେ ଅଛି ତ? କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।